ଆଜି ଆମର ଅଛି ପନିର। ଦେଖନ୍ତୁ, ଜର୍ସି ଗାଈର ପନିର ଅଛି। ତ ହେଲା ସେଇଟା ଆଜି ଆମର ପନିର ତରକାରୀ ବନେଇବା। ତ ଆଜି ଆମ ମୁନୁ ସେଟାକୁ ଛୋଟ ଛୋଟ ପିସ୍ କରିକି କାଟି ନେବେ। ବର୍ତ୍ତମାନ ତାକୁ କଭରଟାକୁ ଓପନ୍ କରୁଛନ୍ତି ମୁନୁ। ତ ଦେଖନ୍ତୁ, ବହୁତ ସୁନ୍ଦର ହେବାର ଅଛି ଆଜି ଭିଡ଼ିଓଟା। ଆଉ ଆମର ଆଜି ପନିର ହେବ। ମୁନୁ ତାକୁ ଭଲ ଭାବରେ କାଟି ନେଉଛନ୍ତି, କାଟିକି ବାହାର କରୁଛନ୍ତି।
ଟିଲିଲିଲି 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 ଟିଲିଲିଲି।
ଦେଖ, କେତେ ସୁନ୍ଦର ଭିତରେ ପନିର ଅଛି। ୱାଓ, ବଢ଼ିଆ ସୁନ୍ଦର ପୁରା। ଦେଖନ୍ତୁ, କେତେ ବଢ଼ିଆ ଅଛି, ମୋଟା ଅଛି। ତାକୁ ଛୋଟ ଛୋଟ ଏବେ ପିସ୍ କରି କାଟି ନେବା। 500 ଗ୍ରାମ ଅଛି ଜର୍ସି ପନିର। ୱାଓ ୱାଓ, ବହୁତ ସୁନ୍ଦର ଅଛି। ଦେଖନ୍ତୁ କେତେ ସୁନ୍ଦର। ୱାଓ, ମୁନୁ ତାକୁ କାଟୁଛନ୍ତି ଛୋଟ ଛୋଟ କରିକି। ଜର୍ସିର ଅଛି, ଏଟା ହେଲା ଜର୍ସି ପ୍ୟାକେଟର ପନିର ଅଛି। Super soft, super soft, made from real milk. ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ହେବାର ଅଛି ଆଜି। ବଢ଼ିଆ ସାଇଜ୍ କରି କାଟୁଛନ୍ତି, କେତେ ସୁନ୍ଦର ଦେଖନ୍ତୁ। ବହୁତ ସୁନ୍ଦର ଛୋଟ ଛୋଟ ପିସ୍ କରି କାଟି ଦେଉଛନ୍ତି। ତ ଦେଖନ୍ତୁ, କେତେ ଜଲ୍ଦି ଆମର ମୁନୁ ସବୁ ପନିର ଗୁଡ଼ାକ ଛୋଟ ଛୋଟ ପିସ୍ କରି କାଟି ନେଲେ। ଆମର ସବୁ ସରିଗଲାଣି, ଛୋଟ ଛୋଟ ପିସ୍ କରି କାଟି ଦେଇଛନ୍ତି। ବର୍ତ୍ତମାନ ଅଦା ରସୁଣ ସବୁ ଚଢ଼ିକି ପେଷ୍ଟ କରିନେବା। ଅଦା ରସୁଣ ଏବେ ଚୋପା ବାହାର କରା ଚାଲିଛି। ପନିର ସବୁ ଆମେ ଛୋଟ ଛୋଟ ଯେଉଁ କାଟିଥିଲୁ, ତାକୁ ସବୁ ଗୋଟେ ଥାଳିକୁ ନେଇ ନେବା। ପୁରା ବଢ଼ିଆ ସାଇଜ୍ କରୁଛନ୍ତି ମୁନୁ ସବୁ। ଛୋଟ ଛୋଟ ଆଳୁ ପିସ୍ କରିନେଇଛୁ। ତାପରେ ଆମର ଅଛି ଗାଜର। ଗାଜର ଗୁଡ଼ା ଧୋଇ ଆଣୁଛନ୍ତି ମୁନୁ। ଗାଜର ଗୁଡ଼ା ଛୋଟ ଛୋଟ ପିସ୍ କରିକି ଦେବା। ତାପରେ ଏଠି ଅଛି ଆମର ଅଦା ରସୁଣ। ଏଠି ତାର ଚୋପା ବାହାର କରାହେଉଛି। ଅଦା ରସୁଣ ପେଷ୍ଟ କରିବା ବର୍ତ୍ତମାନ। ଏଠି ଗାଜର ଗୁଡ଼ାକ ଛୋଟ ଛୋଟ କରିକି କାଟି ନେବା। ଆଜିର ଆମର ସବୁ ପ୍ରିପାରେସନ୍ ସବୁ ସରିଛି। ଏଠି ଦେଖ, ପନିର ସବୁ ଗୋଟି ଗୋଟି କରି କାଟି ନେଇଛନ୍ତି କେତେ ସୁନ୍ଦର। ଏଠି ଆମର କେତେ ସୁନ୍ଦର ସବୁ ଗାଜର, ଆଳୁ, କଞ୍ଚା ଲଙ୍କା ଆଉ ଅଦା ରସୁଣ ସବୁ ଚଢ଼େଇକି ରଖିଛନ୍ତି। ଏଠି ବିଲାତି, ପିଆଜ ସବୁ କାଟି ନେଇଛନ୍ତି। ବଢ଼ିଆ ସୁନ୍ଦର ରେସିପି ଅଛି ଆଜି। ଯେଉଁ ଛୋଟ ଛୋଟ ପିସ୍ କାଟିଥିଲେ, ସେଗୁଡ଼ାକ ଛାଣି ଆଣିବା। ଗୋଟେ ଗୋଟେ କରି ମୁନୁ ଛାଡ଼ି ଦେଇଛନ୍ତି କଡ଼ାରେ ବି। ଗରମ ହେଇଗଲାଣି କଡ଼ା ବହୁତ। ତ ହେଲା ପନିର ସବୁ ଏମିତି ଛାଣି ଆଣିବେ ଗୋଟେ ଗୋଟେ ପିସ୍। ଏଠି ଆମର ପନିର ଅଛି ସବୁ। ଆମର ଛାଡ଼ି ଦେଉଛନ୍ତି ଗୋଟେ ଗୋଟେ ପିସ୍। ଦୁଇଥର ହେବ, ଗୋଟେ ଥରରେ ହେବନି। ସବୁ ଏମିତି ଛୋଟ ଛୋଟ ପିସ୍ରେ ଛାଣି ଅଣା ହେଉଛି ଗୋଟି ଗୋଟି କରି। ବହୁତ ସୁନ୍ଦର। ଆଉ ସବୁ ପନିର ଏମିତି ସବୁ ଓଲଟେଇ ଦେବା। ଭଲ ଭାବରେ ଏମିତି ଗୋଟି ଗୋଟି ପାଲଟେଇ ଦେବା।
ପନିର ପାଇଁ ସବୁ ଆମର ଏଇ ଯେଉଁ ଗାଜର, ଆଳୁ ଆଉ ମାନେ ଛୋଲା, ମାନେ କାବୁଲି ଛୋଲା, ସେଗୁଡ଼ା ସବୁ ସିଝି ଅଣାହେଇଛି। ଏଗୁଡ଼ା ସବୁ ଫ୍ରାଏ କରି ଅଣାହେଇଛି। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ସେଥିରେ ଗୋଟା ମସଲା ସବୁ ଏଡ଼୍ କରିବା। ତ ମୁନୁ ଆମର ନେଉଛନ୍ତି ସବୁ ଗୋଟା ମସଲା। ଦେଖ, ମିଠା କାଠ ନେଇଛନ୍ତି, ଗୋଲମରିଚ ନେଇଛନ୍ତି, ଏଠି ଆମର ହେଉଛି ଜିରା ଗୁଣ୍ଡ, ଶୁଖିଲା ଲଙ୍କା, ସବୁ ମାନେ ଶୁଖିଲା, ମାନେ ସବୁ ଗୋଟା ମସଲା ନେଇକିନା ତେଲ ଗରମ ହେଲାନି, ସେଥିରେ ଫାଷ୍ଟ ପକାଇବା। ଏ ଦେଖ, ବର୍ତ୍ତମାନ ସେଥିରେ ପିଆଜ ଆଡ଼୍ କରିବା। କଞ୍ଚା ପିଆଜ ସବୁ ଏଡ଼୍ କରିଦେଲେ ଗରମ ତେଲରେ। ପିଆଜ ଗୁଡ଼ା ବର୍ତ୍ତମାନ ମରି ଆସିବା ପାଇଁ ତାକୁ ମାନେ ଘାଣ୍ଟି ଆଣିବା, ଟିକେ ଛାଡ଼ିଦେବା, ଟାଇମ୍ ଦେବା। ବର୍ତ୍ତମାନ ପିଆଜ ଗୁଡ଼ାକ ଟିକେ ଭଲସେ ମରି ଆସିବା ପାଇଁ ତାକୁ ଲୁଣ ଟିକେ ଆଡ଼୍ କରିଦେବା, ହାଲକା ଲୁଣ ଆଡ଼୍ କରିବା। ଏଠି ବର୍ତ୍ତମାନ ଆମର ପାଣି ଗରମ କରିନେବା। ସେଥିରେ ହେଉଛି ଆମର ଯେଉଁ ଅମୁଲ ପାଉଡ଼ର ଆଡ଼୍ କରିବା। ଅମୁଲ ପାଉଡ଼ର ପାଇଁ ମିକ୍ସ କରିବା ସେଥିରେ। ଅଦା ରସୁଣ ପେଷ୍ଟଟା ଥିଲା, ଏଡ଼୍ କରିଦେବା। ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଅଦା ରସୁଣ ପେଷ୍ଟଟିକୁ ଏଡ଼୍ କରିଦେଲେ ମୁଁ ଆମର ବିଲାତି ଏଡ଼୍ କରିଦେବା। ବିଲାତି ଯେଉଁ କାଟି ରଖିଥିଲେ ସେଗୁଡ଼ା ଆଡ଼୍ କରିଦେବା। ବର୍ତ୍ତମାନ ଆମର ମିଲ୍କ ପାଉଡ଼ର ଏଡ଼୍ କରିବା, ଅମୁଲ ପାଉଡ଼ର। ଇଏ ନେଇ ଆସ। ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ନେଇଯାଉଛନ୍ତି ମୁନୁ। 2 ଚାମଚ ମିଲ୍କ ପାଉଡ଼ର ନେଇଛନ୍ତି। ଆମର ମିଲ୍କ ପାଉଡ଼ର ବର୍ତ୍ତମାନ ମସଲାରେ ଆଡ଼୍ କରିଦେଉଛନ୍ତି। ବଢ଼ିଆ କଲର୍ ଦେଖାଯାଉଛି ବର୍ତ୍ତମାନ। ବହୁତ ସୁନ୍ଦର ଆମର ମସଲା ହେଇ ଆସିଲାଣି। ବର୍ତ୍ତମାନ ଆମର ସେଥିରେ ଯେଉଁ କାବୁଲି ଛୋଲା, ଗାଜର ଆଉ ଆଳୁକୁ ଫ୍ରାଏ କରି ରଖିଥିଲେ, ସେଗୁଡ଼ା ବର୍ତ୍ତମାନ ଆଡ଼୍ କରିଦେବେ।
ବର୍ତ୍ତମାନ ମେଥି ପତ୍ର ଏଡ଼୍ କରିବା। ଦେଖନ୍ତୁ, କେତେ ସୁନ୍ଦର ମେଥି ପତ୍ର ଏଡ଼୍ କରୁଛନ୍ତି ମାନେ। ୱାଓ! ପୁରା କେତେ ସୁନ୍ଦର ଗ୍ରେଭି ହେଇଛି ଦେଖୁଛନ୍ତି, ମଣ୍ଡିଆ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି। ଏ ଦେଖନ୍ତୁ, ଆମର ପନିର ଗୁଡ଼ା ଏମିତି ପାଣିରେ ଛାଡ଼ି ଦେଇଥିଲେ, ବର୍ତ୍ତମାନ ତାକୁ ଆମେ ଏଡ଼୍ କରିବା। ଆମର ପନିର ରେସିପି, ପନିର ବର୍ତ୍ତମାନ ରୋଷେଇ ଆମର ସରିଗଲାଣି। ତ ବର୍ତ୍ତମାନ ଆମେ ଟେଷ୍ଟ କରିକି ଜଣାଇବା କେମିତି ଲାଗୁଛି। ଆଉ ଆପଣମାନଙ୍କୁ ଆମର ଏଇ ରୋଷେଇଟା କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ଭାବରେ ଜଣାଇବେ। ତ ହେଲା ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ମୁନୁ ଆମର ସେଇଟା ଟେଷ୍ଟ କରିକି ଜଣାଇବେ କେମିତି ଲାଗୁଛି। ମୁନୁ। ଦେଖୁଛନ୍ତି, ମୁନୁ ଆମର ପନିର ରୋଷେଇ ଆମର ଯେଉଁ ମାନେ ଏବେ ଚାଲିଥିଲା, ସେଇଟା ଏବେ ଟେଷ୍ଟ କରିକି ଜଣେଇଲେ କେମିତି ଲାଗୁଛି। ତ ଆପଣମାନେ ବି ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।